ଆପଣମାନଙ୍କୁ ମୁଁ ବୁଝେଇବି। ଆପଣମାନେ ସମସ୍ତ ଏବେ ହାୟର ସେକେଣ୍ଡାରୀ ଏବଂ କଲେଜରେ ଅଛନ୍ତି। ଆପଣ ଲାଇଫରେ ଗୋଟେ ଫର୍ମେଟିଭ ଷ୍ଟେଜରେ ଅଛନ୍ତି। ଏଇ ଷ୍ଟେଜଟା ଅଛି ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେଜ। ଏଇ ଷ୍ଟେଜରେ ଆପଣମାନଙ୍କୁ ପାଠ ପଢ଼ା ବହୁତ ଗୁରୁତ୍ୱପୂର୍ଣ୍ଣ। ଷ୍ଟଡିଜରେ ଧ୍ୟାନ ଦେବାର ଅଛି, ଆପଣମାନେ ପାଠ ପଢ଼ିବାର ଅଛି, କିନ୍ତୁ ଓନ୍ଲି ପାଠ ପଢ଼ିଲେ ଲାଇଫରେ ସକ୍ସେସଫୁଲ ହେବେ ନାହିଁ। ଲାଇଫରେ ଯଦି ସକ୍ସେସଫୁଲ ହେବାର ଅଛି, ତାହେଲେ ଆପଣଙ୍କର ଅଲରାଉଣ୍ଡ ପର୍ସନାଲିଟି ଡେଭଲପ୍ କରିବାର ଅଛି। ଅଲରାଉଣ୍ଡ ପର୍ସନାଲିଟି କେମିତି ଡେଭଲପ୍ ହେବ? ଆପଣଙ୍କ ଭିତରେ ଯେଉଁ ବି ପ୍ରତିଭା ଅଛି, ସେଇଟାକୁ ବାହାରକୁ ଆଣିବାକୁ ପଡ଼ିବ। ଆପଣମାନଙ୍କ ଭିତରେ ଥିବା କ୍ରିଏଟିଭିଟି, ଆପଣମାନଙ୍କ ଭିତରେ ଥିବା ସିଙ୍ଗିଂ ସ୍କିଲ୍ସ, ଆପଣମାନଙ୍କ ଭିତରେ ଥିବା ଡିବେଟିଂ ସ୍କିଲ୍, ଆପଣମାନଙ୍କ ଭିତରେ ଥିବା ଡ୍ୟାନ୍ସିଂ ସ୍କିଲ୍, ଯେଉଁ ବି ପ୍ରତିଭା ଆପଣଙ୍କ ଭିତରେ ଅଛି, ଆପଣଙ୍କ ଭିତରେ ଯେଉଁ ବି ପୋଟେନ୍ସିଆଲ ଅଛି, ସେଇଟାକୁ ବାହାରକୁ ଆଣିବାକୁ ପଡ଼ିବ। ସେଇଥିପାଇଁ ଗୋଟେ ପ୍ଲାଟଫର୍ମ ଦେବାକୁ ପଡ଼ିବ। କେଉଁ ପ୍ଲାଟଫର୍ମରେ ଆପଣମାନେ ଆପଣଙ୍କର ପୋଟେନ୍ସିଆଲକୁ ବାହାରକୁ ଦେଖିପାରିବେ ଆଉ କମ୍ପିଟ୍ କରିପାରିବେ। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ-ଓ କାର୍ଯ୍ୟକ୍ରମ ହାତକୁ ନେଲେ, କୋଉ ଦ୍ୱାରା ଆପଣଙ୍କ ଭିତରେ ଥିବା ଯେଉଁ ବି ପ୍ରତିଭା ଅଛି, ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ, ଡିବେଟିଂ ହଉ, ମୋନୋ ଆକ୍ଟିଂ ହଉ, ଯେଉଁ ବି ପ୍ରତିଭା ଆପଣଙ୍କ ଭିତରେ ଅଛି, ସେ ପ୍ରତିଭାକୁ ବାହାରକୁ ଆଣିବାର ଅଛି। Why this is important? Because ଯଦି ଆମେ ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବୁ, ତାହେଲେ ଆମର ପର୍ସନାଲିଟି, ଅଲରାଉଣ୍ଡ ପର୍ସନାଲିଟି ଡେଭଲପ୍ ହେବ। ଲାଇଫରେ ଯଦି ସକ୍ସେସ୍ ହେବାର ଅଛି, ଜଣେ ପାଠ ପଢ଼ିବାର ଅଛି ଇମ୍ପର୍ଟାଣ୍ଟ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ୍ କରିବାର ଅଛି। ଆପଣ ଗୋଟେ ଇସ୍ୟୁ ଆସିଲେ ସେଟାକୁ କେମିତି ଫେସ୍ କରିବେ, ଆପଣ ଗୋଟେ କମ୍ପିଟିସନ୍ ଦେଲେ ସେ କମ୍ପିଟିସନକୁ ଆପଣ କେମିତି ମୁକାବିଲା କରିବେ, ଏଇ ଏକ୍ସପିରିଏନ୍ସଟା ଆପଣଙ୍କୁ ଏଇ ଷ୍ଟେଜରେ ଆସିବାର ଅଛି। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ-ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।